Hi friends, welcome to our channel. ଆଜି ଆମେ ବନେଇବା ଚିକେନ୍ ବିରିୟାନୀ।
ଗୋଟା ଗରମ ମସଲା।
ପାଣି ଗରମ ହେଇଯାଇଛି, ଏଥିରେ ପକାଇଦେବା ଗୋଟା ମସଲା। ପାଣି ଫୁଟିଗଲାଣି। ଏଇ ଚାଉଳ ଆମେ 2 ଘଣ୍ଟା ପୂର୍ବରୁ ଭେଦେଇକି ରଖିଥିଲୁ, ଏବେ ଆମେ ପକାଇଦେବା। ଏବେ ଏଥିରେ କିଛି ସାଧା ତେଲ ପକାଇଦେବା ଆଉ ଲେମ୍ବୁ ରସ ପକାଇଦେବା। ଗୋଟେ ଫୁଟା ମିଠା ଅତର ପକାଇଦେବା। ଏବେ ଆମେ ଏଇ ଚାଉଳକୁ ଛାଣିଦେବା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଲେମ୍ବୁ ରସ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ପିଆଜ ବଟା, ସୋରିଷ ତେଲ। ଏବେ ଆମେ ୟାକୁ ମ୍ୟାରିନେଟ୍ କରିଦେବା। ଆମ ମ୍ୟାରିନେଟ୍ ହେଇସାରିଲାଣି। ଏବେ ଆମେ ୟାକୁ ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ଏବେ ଆମେ ଏଥିରେ କଟା ପିଆଜ ଦେଇଦେବା। ଏବେ ଆମ ପିଆଜ ଲାଲ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ଅଦା ରସୁଣ ବଟା। ଏବେ ଦେଇଦେବା କଟା ଟମାଟୋ। ଏବେ ଆମେ ମ୍ୟାରିନେଟ୍ କରା ଚିକେନକୁ ଏଥିରେ ଦେଇଦେବା। ପାଣି ଦେଇଦେବା ଟିକେ।
ପୋଦିନା।
ଏବେ ଆମ ଚିକେନ୍ କଷିଗଲାଣି। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଏବେ ଆମ ଚିକେନ୍ ହେଇଗଲାଣି। ଏଥିରେ ଆମେ କିଛି ଗରମ ମସଲା ପକାଇଦେବା, ଲଙ୍କାଗୁଣ୍ଡ। ଏବେ ଆମେ ବିରିୟାନୀକୁ ଦମ୍ ଦେବା।
ତେଲ ଲଗେଇଦେବା।
ମତେ କରୁନୁ କରନା ବୁଝିଲେ ମତେ କର ହଠାତ୍ ଖା ନା।
ଜଲ୍ଦି ଜଲ୍ଦି।
ଏବେ ଭାତ ଦେଇଦେବା। ଏବେ ଭଜା ପିଆଜ ଦେଇଦେବା, କିସମିସ୍ ଆଉ କାଜୁ ଦେଇଦେବା। ଏବେ ଗୋଳେଇକି ରଖିଥିବା କେଶର ଦେଇଦେବା। ଏବେ ଆମେ ବିରିୟାନୀ ମସଲା ଦେଇଦେବା।
ଲେୟର ଭାତ ଦେଇଦେବା।
ଆଉ ଗୋଟେ ଲେୟର ଭାତ ଦେଇଦେବା।
ଖୋଲୁନି। ଖୋଲୁନି।
ଏବେ ଆମେ ଲେମ୍ବୁ ରସ ଦେଇଦେବା, କେଶର, ଏବେ ଧନିଆ ପତ୍ର ଦେଇଦେବା। ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ଆମେ ଆମ ହାଣ୍ଡିର ମୁହଁରେ ଅଟା ଦେଇଦେବା। ଏବେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ ଦେଇଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଦମ୍ରୁ ବାହାର କରିଦେବା। ବାସ୍ନା ତ ଭଲ ଆସୁଛି। ଏବେ ଦେଖିବା ଟେଷ୍ଟ କରିକି। ଦେଖନ୍ତୁ, ଏଇଟା ଆମ ବିରିୟାନୀ ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.